ଜୟ ଜଗନ୍ନାଥ। ବୃହତ୍ ମହାଲକ୍ଷ୍ମୀ ପୁରାଣ ଅନୁସାରେ କେଉଁ ଘରେ ମହାଲକ୍ଷ୍ମୀ ବାସ କରନ୍ତି, ସେ ଘରେ ସବୁବେଳେ ବାସ କରନ୍ତି, ଯାହାଦ୍ୱାରା ଦାରିଦ୍ର୍ୟତା କେବେ ବି ଆସିନଥାଏ। ଯେଉଁ ଘରେ ଧଳା ପାରା ବାସ କରେ, ସେ ଘରେ ମୁଁ କେବେ ବି ଛାଡ଼ିକି ଯାଏନି। ମାନେ ଘରେ ମାନେ ବାଲକୋନିରେ ହେଉ କି ଯେ ଘର ଆଗରେ ବି ସେମାନେ ବସା କରନ୍ତି, ଆସିକି ପାରା ଆସିକି ରୁହନ୍ତି, ସେଇଠି ମା ବାସ କରନ୍ତି। କଳି ଝଗଡ଼ା ନଥାଏ ଯାହା ଘରେ, ସେହି ଘରେ ମୁଁ ବାସ କରେ। ଯେଉଁ ଘରେ କଳି ଝଗଡ଼ା ହେଉନଥିବ। ଗୁରୁଙ୍କୁ ଭକ୍ତି କରେ, ପତିକୁ ଭଗବାନ ମାନେ। ଗୁରୁଙ୍କୁ ଭକ୍ତି କରେ, ଯାହାକୁ ବି ମାନେ ସେ ଗୁରୁ ରୂପରେ ବରଣ କରୁଥିବେ, ତାଙ୍କୁ ସେ ଭକ୍ତି କରୁଥିବ। ନିଜ ସ୍ୱାମୀଙ୍କୁ ସେ ଭଗବାନ ଭଳି ମାନୁଥିବ। ଅଳପ ସନ୍ତୋଷ ହୁଅଇ ଯେଉଁ ନାରୀ, ଅନ୍ୟର କିଛି ଜିନିଷ ଦେଖି, ତାମାନେ ଝଗଡ଼ା ହେଉନଥିବ। ଅଳ୍ପ ସନ୍ତୋଷ ହୁଏ, ତାମାନେ ଅଳ୍ପ ଜିନିଷରେ ଯେଉଁ ନାରୀ ସନ୍ତୋଷ ହୁଏ, ୟା ତା ଜିନିଷକୁ ଦେଖିକି, ଯେ ଘରେ ଝଗଡ଼ା ନ ଲାଗେ, ତାମାନେ ସ୍ୱାମୀ ପାଖରେ ଝଗଡ଼ା ଲଗାନ୍ତି, ୟାଙ୍କର ଏଇଆ ଆଣିଲେ ତାଙ୍କର ସେ, ସେଇ ଘରେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ଅଳପ ସନ୍ତୋଷ ହୁଅଇ, ଅଳପରେ ଯିଏ ସନ୍ତୋଷ ହୁଏ, ସେଇ ଘରେ ମା ଲକ୍ଷ୍ମୀ ବାସ କରନ୍ତି। ସ୍ୱାମୀଙ୍କୁ ମନ୍ତ୍ରୀ ଭଳି ସାହାଯ୍ୟ କରୁଥିବ, ତାମାନେ ରାଜାଙ୍କୁ ଯେମିତି ମନ୍ତ୍ରୀ ବିପଦ ପଡ଼ିଲେ ସାହାଯ୍ୟ କରନ୍ତି, ସେମିତି ଘରେ ମା ବାସ କରନ୍ତି। ତାମାନେ ସ୍ୱାମୀ ଭୁଲ କହିଲେ ଯେ ସପୋର୍ଟ କରିବ ସେଇଆ ନୁହେଁ, ସ୍ୱାମୀ ବି ସେଇଭଳିଆ ହେବା ଦରକାର। ଯେଉଁଠି ସ୍ତ୍ରୀ ତାମାନେ ତାଙ୍କୁ ସପୋର୍ଟ କରିବେ, ତାମାନେ ସ୍ୱାମୀ ବି କାହାକୁ ସ୍ୱାମୀ ଭଲ କୁହାବ, ପତି କାହାକୁ କୁହାହେବ? ଯେ ଗୋଟିଏ ନାରୀ ଛଡ଼ା ଅନ୍ୟ ନାରୀକୁ କେବେ ବି ତା ଜୀବନରେ ପ୍ରଶ୍ରୟ ଦେବ ନାହିଁ। ପତ୍ନୀ ବି ସେଇଭଳିଆ, ଯିଏ ଯାହାକୁ ବାହା ହେଇଛନ୍ତି ସେ ହିଁ ତାଙ୍କର ହେଉଛି ପତି, ତାମାନେ ସେ ଭଗବାନ ସଦୃଶ। ତାଙ୍କ ଛଡ଼ା ଯଦି ଅନ୍ୟ କେଉଁ ପୁରୁଷଙ୍କୁ ବି ସେ ଯଦି ଭାବିଲା ସେ ସ୍ୱାମୀ ରୂପରେ ତାଙ୍କୁ, ସେଇଠି ହେଇଗଲେ ମାନେ କ'ଣ ତାଙ୍କୁ ସେମାନଙ୍କୁ ଲକ୍ଷ୍ମୀମନ୍ତ ବୋଲି କୁହାଯାଏ ନାହିଁ। ନିଜ ସ୍ୱାମୀ ହିଁ ମାନେ ଭଗବାନଙ୍କ ସାଙ୍ଗରେ ତୁଳନା କରିକି ନିଜ ସ୍ୱାମୀ ପତି ହେବେ, ଆଉ ଅନ୍ୟମାନେ ଭାଇ ନହେଲେ ବାପା ନହେଲେ ସାନ ହେଲେ ଛୋଟମାନଙ୍କୁ ନିଜର ପୁତ୍ର ଭଳି ଯେଉଁ ନାରୀ ଦେଖୁଥିବ, ସେଇ ଘରେ ହିଁ ମା ଲକ୍ଷ୍ମୀ ବାସ କରନ୍ତି। ହାତୀ ପରି ଚାଲୁଥିବ ଯେଉଁ ଝିଅ, ଧୀରେ ଧୀରେ କଥା କହୁଥିବ, ଅନ୍ୟ ପୁରୁଷଙ୍କୁ ପିତା ପରି ଦେଖୁଥିବ, ନହେଲେ ଭାଇ ବୋଲି ଭାବୁଥିବ, ସେହି ଘରୁ ଛାଡ଼ି ମୁଁ ଯାଏ ନାହିଁ। କ୍ଷୀଣ ଅଣ୍ଟା ହୋଇଥିବ, ଆଖି ହୋଇଥିବ ମୃଗ ପରି, ତାମାନେ କ୍ଷୀଣ ଅଣ୍ଟା ମାନେ ସରୁ ଅଣ୍ଟା ହେଇଥିବ, ଆଖି ଗୁଡ଼ିକ ହରିଣ ପରି ହେଇଥିବ, ଶ୍ୟାମଳ ରଙ୍ଗ ହୋଇଥିବ, ଆଖିର ପତା ଗୁଡ଼ିକ ସୁନ୍ଦର ହୋଇଥିବ, ସୁଗଭୀର ନାଭି, ଦୁଇଟି ସୁନ୍ଦର ଓଠ ହୋଇଥିବ। ଇଏ ଯାହା ଲେଖାଯାଇଛି ବୃହତ୍ ମହାଲକ୍ଷ୍ମୀ ପୁରାଣ ଅନୁସାରେ ମୁଁ କହୁଛି। ମୁକ୍ତା ଭଳି ଦାନ୍ତ ହୋଇଥିବ, ତା ପାଖେ ମା ସର୍ବଦା ରହିଥାନ୍ତି। ଯେଉଁମାନେ ଦୁଶ୍ଚରିତ୍ର, ନିଜର ଅଧୀନରେ ରଖେ ସ୍ୱାମୀଙ୍କୁ, ସ୍ୱାମୀଙ୍କୁ କଟୁ କଥା କହେ, ସେହି ଘରେ ମା ବାସ କରନ୍ତି ନାହିଁ। ଯେଉଁ ଘରେ ପରିଷ୍କାର ନୁହେଁ, ଯେଉଁ ଘର ପରିଷ୍କାର ପରିଚ୍ଛନ୍ନ ନୁହେଁ, ଯେଉଁ ଘରେ ଖରାପ ଗନ୍ଧ ହେଉଥାଏ, ସେ ଘରେ ମା ଲକ୍ଷ୍ମୀ ଛାଡ଼ିକି ପଳାନ୍ତି। ଅଧିକ ଲୋକମାନେ ଗୋଟିଏ ଘରେ ଶୋଇଥାନ୍ତି, ତାମାନେ ଗୋଟିଏ ଘରେ ବହୁତ ଲୋକ ଶୋଇବା, ସେଇ ଘରେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ ବୋଲି ନିଜେ କହିଛନ୍ତି ବହିରେ, ମାନେ ଯାହା ବୃହତ୍ ମହାଲକ୍ଷ୍ମୀ ପୁରାଣରେ ଅଛି। ରାତ୍ରେ ଉଲଗ୍ନ କରଇ ଶୟନ, ଏକୁଟିଆ ଭଲ ଲାଗୁଛି କହି ସବୁ ଖାଇଦିଏ। ମାନେ ଏକୁଟିଆ ଭଲ ଲାଗୁଛି କହିକି ସେ ସବୁଯାକ ଖାଇଦିଏ। ଯାହାହେଲେ ବି ଶୋଇଲା ବେଳେ ଦେହରେ ବସ୍ତ୍ର ରହିବା ଦରକାର। ଗାଧୋଇଲା ବେଳେ ବି ସେମିତି, ଯେଉଁମାନେ ଜାଣିଛନ୍ତି ସେମାନେ ବି ଖାଲି ବସ୍ତ୍ରରେ କେବେ ବି ଗାଧାନ୍ତିନି, ସେଥିପାଇଁ ବସ୍ତ୍ର ରହିକି ଗାଧାନ୍ତି। ଯେଉଁ ପୁରୁଷ ନିଜ ସ୍ତ୍ରୀ ଛଡ଼ା ଅନ୍ୟ ସ୍ତ୍ରୀକୁ ଦେଖେ ନାହିଁ, ସେ ଘରେ ମା ଲକ୍ଷ୍ମୀ ବାସ କରନ୍ତି, ମା ଲକ୍ଷ୍ମୀ ଛାଡ଼ିକି ଯାଆନ୍ତି ନାହିଁ। ଖାଇଲା ବେଳେ ହାତ ବଜାନ୍ତି ନାହିଁ। ଯେମିତି ହାତ ଗୋଟେ ହାତ ବଜାଉଥିବେ, ଜଙ୍ଘ ଫଙ୍ଗରେ ଦେଖିବେ, ହାତର ଗୋଡ଼ର ବି ବଜାଉଥିବେ, ଧରିଥିବେ ବି ଆଙ୍ଗୁଳି ଫାଙ୍ଗୁଳି, ସେସବୁ ଜିନିଷରେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ଯେଉଁ ନାରୀ ସବୁବେଳେ ସଜବାଜରେ ରହେ, ସଜବାଜରେ ମାନେ ନିଜର ମାନେ ଯେତିକି ଦରକାର ଗୋଟିଏ ଝିଅକୁ ସଜ ହେବା, ମାନେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ହେବାଟାକୁ ଏଠି ବୁଝାଉଛି, ସେହି ଘରେ ମା ଲକ୍ଷ୍ମୀ ବାସ କରନ୍ତି। ଅଳସୁଆ ହେଲେ ସେ ଘରେ ରହନ୍ତି ନାହିଁ।
ଯେଉଁ ଘରେ ଅଳସୁଆ ଲୋକ ରହିଥାନ୍ତି, ସବୁବେଳେ ଶୋଇଥିବେ, ବସିଥିବେ, କଥା ହେଉଥିବେ, ୟା ତା ନାଁରେ ଆଲୋଚନା କରୁଥିବେ, ସେ ଘରେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ଗୁରୁବାର ଶୁକ୍ରବାର ତେଲ ଲଗାଇବେ ନାହିଁ, ଯେଉଁମାନେ ତେଲ ଲଗାନ୍ତି ନାହିଁ। ରବିବାରରେ ଆମିଷ ନ ଖାଏ, ରବିବାର ଯିଏ ଆମିଷ ନ ଖାଏ ସେହି ଘରେ ମା ଲକ୍ଷ୍ମୀ ରୁହନ୍ତି। ଗୁରୁବାର ଶୁକ୍ରବାର ତେଲ ଲଗାଇବେ ନାହିଁ, ଯେଉଁ ଘରେ ଗୁରୁବାର ହେଉ କି ଶୁକ୍ରବାର ତେଲ ଲଗାଇବେ ନାହିଁ ବୋଲି କୁହାଯାଇଛି। ପରଧନକୁ ଯେ ଲୋଭ ନ କରେ, ବ୍ରାହ୍ମଣମାନଙ୍କୁ ନିନ୍ଦା ଯିଏ କରେ, ଘର ଛାଡ଼ି ଦିଅନ୍ତି ମା ଲକ୍ଷ୍ମୀ। ଯିଏ ହେଉଛି ପରଧନକୁ ଲୋଭ କରେ, ବ୍ରାହ୍ମଣମାନଙ୍କୁ ନିନ୍ଦା ଯିଏ କରେ, ଘର ଛାଡ଼ି ଦିଅନ୍ତି ମା ଲକ୍ଷ୍ମୀ। ଏବେ ତ ସମସ୍ତେ ପ୍ରାୟ କୁହନ୍ତି ବ୍ରାହ୍ମଣମାନେ ଲୋଭୀ ହେଇଗଲେଣି। ବ୍ରାହ୍ମଣ ଯଦି ଲୋଭୀ ହେଇଗଲେଣି, ସେ ତାଙ୍କ କର୍ମଫଳ ପାଇବେ। ସେଥିପାଇଁ ତାଙ୍କ ନାଁରେ ଆଲୋଚନା କରିବା କି ତାଙ୍କ ବିରୁଦ୍ଧରେ କହିବା ଠିକ୍ ନୁହେଁ। ଯେତିକି ସମ୍ଭବ, ଯେତିକି ସକ୍ଷମ ଆପଣ ଦେବା କଥା। ତାଙ୍କ ନାଁରେ ଆଲୋଚନା କରିବା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଧର୍ମ କାର୍ଯ୍ୟ ଅନ୍ୟ ବିଭାଗରେ ଯେଉଁମାନେ ଭାଙ୍ଗନ୍ତି, ତାମାନେ ଧର୍ମ କାର୍ଯ୍ୟ ଆଉ ଯାହାର ବାହାଘରରେ ସେଠି ଭାଙ୍ଗିଲେ ସେଠି ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ।